ସମ୍ପୃକ୍ତ ଥିଲେ, ପ୍ରେସିଡେଣ୍ଟ ବି ସେଇଦିନ ଠାରୁ ଅନୁପସ୍ଥିତ ଥିଲେ।
ଆମର ଦେଖନ୍ତୁ, ଆମେ ଛୁଟି ଯେତେବେଳେ ଛୁଟି ଶୁଣନ୍ତୁ, ଆମେ ଯେତେବେଳେ ଛୁଟିଟା ଦେବୁ ମେଡ଼ିକାଲ ଗ୍ରାଉଣ୍ଡରେ, ଆମେ ଦେଲା ମାନେ ତା ସିଷ୍ଟମ୍ ହେଉଛି ଆମେ କଲେଜକୁ ପହଞ୍ଚେଇବୁ ସେଟାକୁ। ଆମେ ସେଇଟାକୁ ମେଡ଼ିକାଲ ୱିଥ୍ ପ୍ରେସକ୍ରିପସନ୍ ମୁଁ ପଠେଇଛି କେଉଁଠିକି, କଲେଜ ମେଲ୍କୁ, ଯେ ମୋର ମଞ୍ଜୁର ତାପରେ ହେବ, ଆଗ ଆମେ ପଠେଇଛୁ। ଆମେ ମୋ କଲେଜ ମେଡ଼ିକାଲ ମୁଁ ଯାହା ଦେଇଛି।
ଆପଣଙ୍କ ନାଁରେ କେସ୍ ହେଲା ପରେ ଆପଣ
ଶୁଣନ୍ତୁ, କେସ୍ ଆମ ନାଁରେ କହୁଛି। ତାପରେ ଆମେ ବି ଏଫଆଇଆର୍ ଦେଲୁ, ଆମେ ଏଫଆଇଆର୍ ଦେଲୁ ଏଇ ଘଟଣା ହେଇଛି ବୋଲି, ସିଏ ଏଫଆଇଆର୍ ଦେଲେ ଏଇ ଘଟଣା ହେଇଛି ବୋଲି। ମୁଁ କହୁଛି, ସେ ଯେଉଁ ଖାଲି କେସ୍ କଥା ଯେଉଁ କହୁଛନ୍ତି, କେସ୍ ଉଭୟ ପଟୁ ବୁକ୍ ହେଇଛି, ଉଭୟ ପଟୁ।
ବାଡ଼ିଆଟା ତ ଆପଣଙ୍କ ପଟୁ ହେଇଛି, ପୁରା ଭିଜୁଆଲ ଅଛି ଆପଣଙ୍କର, ଚାରି ପାଞ୍ଚ ଜଣ ନେଇକି ସେଠି ବାଡ଼ାବାଡ଼ି କରିଛି।
ସେଠି ଯୋଉ ଶୁଣନ୍ତୁ,
ସେଠି ଯଦି ଆପଣ ଆଇନରେ ଚାଲୁଥିଲେ, ସମସ୍ତଙ୍କୁ ଅଭିଯୋଗ କରୁଥିଲେ, ତାହେଲେ ସେଠି ବାଡ଼େଇବାର କଣ ଥିଲା? ସେଠି ଗୁଣ୍ଡା ନେଇକି, ଦୁର୍ବୃତ୍ତ ନେଇକି ସେ ତା ରୁମ୍ ଭିତରେ ବସିକି ବାଡ଼େଇବାର ଯଥାର୍ଥ
ତାର ବାଡ଼େ ସେଥିରେ ଦେଖନ୍ତୁ, ସେଟା ପରବର୍ତ୍ତୀ ସମୟରେ ଯାହା ହେଇଛି, ସେଥିପାଇଁ ଆମେ ତା ଯଦି ବି ଯେଠି ଯାହା ବି ଅପ୍ରୀତିକର ପରିସ୍ଥିତି ହେଇଛି।
ତାମାନେ ଆପଣଙ୍କର ଯୋଉ କଲେଜର ଯେତେ ଷ୍ଟୁଡେଣ୍ଟ ସବୁ ଆସିଥିଲେ, ଏସପି ଅଫିସ, କଲେକ୍ଟର ଅଫିସରେ ଧାରଣାରେ ବସିଥିଲେ, ସେ ଗ୍ରାମବାସୀ କିଛି ଆସିଥିଲେ, ସେମାନେ ଯୋଉ ଆସିକି ଯୋଉ ବସିଥିଲେ, ସେଗୁଡା ସବୁ ମିଛ ଥିଲା, ଆପଣ ଯାହା କହୁଛନ୍ତି ସେଟା ଠିକ?
ନାଇଁ, ତାକୁ ପ୍ରବର୍ତ୍ତାଇକି ତା ବ୍ୟାକଗ୍ରାଉଣ୍ଡକୁ ଯିବେ, 1 କୋଟି ପୁରା ଏଭିଡେନ୍ସ ସହ ଅଛି। 1 କୋଟି ଟଙ୍କାର ସେଠି, ମାନେ 1 କୋଟି ଟଙ୍କାର ସେଠି ହେରଫେର କାର୍ଯ୍ୟ ହେଇଛି, ୱିଥ୍ ଏଭିଡେନ୍ସ ସବୁ ଡକୁମେଣ୍ଟସ୍ ଦିଆହେଇଛି, ଡକୁମେଣ୍ଟସ୍ ଅଛି। ମାନେ ସେଠି ଦେଖନ୍ତୁ।
ଆପଣ ସେଇଟା ଗଣମାଧ୍ୟମରେ ପ୍ରକାଶ କରିପାରିଥାନ୍ତେ, ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ନେଇକି ଆପଣ ଯୋଉ ଦୁର୍ନୀତି ହେଇଛି କଲେଜରେ, ଯୋଉ ଦୁର୍ନୀତି ହେଇଛି, ସେଇଟାକୁ ତ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିଥାନ୍ତେ ଜଣେ ଦାୟିତ୍ୱବାନ ହିସାବରେ।
ସେ ଉପରେ ବି
ଆଜି କାହିଁ ଆସୁଛନ୍ତି?
ସେ ଦେଖନ୍ତୁ, ସେଗୁଡାକ ଆଗରୁ ପବ୍ଲିକ
ମୁଁ ତାଙ୍କର ଆଡଭୋକେଟ ହିସାବରେ କହୁଛି।
ଆପଣ ବାହାରିଥାନ୍ତୁ, ଆପଣ
ହଁ, ମୁଁ ତାଙ୍କର ଆଡଭୋକେଟ ହିସାବରେ କହୁଛି, ମୁଁ ତାଙ୍କର ଲିଗାଲ ଆଡଭାଇଜର ସୁମନ୍ତ ସ୍ୱାଇଁ।
Stop କର।